ତ ଆଜି ସକାଳୁ ସକାଳୁ ମୁଁ ଗାଧେଇକି ଆସୁ ଆସୁ ଭାତ ବାଢ଼ିକି, ବଡ଼ି ଚୁରିକି ବୋଉ ପୁରା ରେଡ଼ି କରିଦେଇଛି। ବାପ ଘରେ ରହିବାର ଫାଇଦା ହେଉଛି ଏଇଆ, ତୁମକୁ ଅନ୍ୟମାନଙ୍କ ଖାଇବା କଥା ବୁଝିବାକୁ ପଡ଼ିବନି ଆଉ ତୁମର ନିଜ ଖାଇବା ବି ରେଡ଼ି ହେଇକି ଥିବ। ତ ଏଠି ମୁଁ ଆସିକି ଦେଖିଲି ଯେତେବେଳେ, ତାହେଲେ ସାଙ୍ଗେ ସାଙ୍ଗେ ମୋର ଖାଇବାକୁ ଇଚ୍ଛା ହେଲା, କାହିଁକିନା ବଡ଼ି ଚୁରା ସହିତ ପଖାଳ କେତେ ଟେଷ୍ଟି ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଏଠି ମୋ ଭାଇ ବସିକି ଖାଉଛି, ଆଉ ସିଏ ତ ପଖାଳ ବଢ଼ା ହେଲା ମାନେ ସିଏ କହିବ ମୁଁ ଆଗ ଖାଇବି। ତ ଏଠି ତାକୁ ଷ୍ଟାର୍ଟିଂରୁ ଦିଆହେଇଗଲା, ଆଉ ମୁଁ କହିଲି ସେ ଖାଇସାରୁ, ତାପରେ ମୁଁ ଖାଇବି। ତ ଏମିତି ଥିଲା କିଛି। ଆପଣମାନଙ୍କ ଭିତରୁ କାହାକୁ କାହାକୁ ଏମିତି ପଖାଳ ବଡ଼ିଚୁରା ଖାଇବାକୁ ଭଲ ଲାଗେ, ମୋତେ ନିଶ୍ଚୟ ଜଣେଇବେ। ପଖାଳ ତ ଆମ ଓଡ଼ିଆମାନଙ୍କର ପୁରା ଫେଭରେଟ୍ ଖାଦ୍ୟ, ଏଥିରେ ଆଉ କିଛି ଡାଉଟ୍ ହିଁ ନାହିଁ। ତାପରେ ହେଇଯାଇଥିଲା ଲଞ୍ଚ ଟାଇମ୍, ଆଉ ଯେମିତିକି କାର୍ତ୍ତିକ ମାସ ତ ଚାଲିଛି, ସେଥିପାଇଁ ସାଧା। ଆଉ ମୁଁ କିନ୍ତୁ ଟିକେ ନନଭେଜ୍ ଖାଇବାକୁ ବେଶୀ ଭଲ ପାଏ, କିନ୍ତୁ କ'ଣ କରିବା, ଭେଜ୍ ଏବେ ଖାଇବାକୁ ପଡ଼ୁଛି। ତ ଭାତ, ଡାଲି, ପତ୍ରକୋବିର ତରକାରୀ, କାକୁଡ଼ି। ସେଠି ମୋ ଭାଇ ଖାଉଛି, ତାକୁ ବାବା ଖୁଆଇ ଦେଉଛନ୍ତି, ଆଉ ମୁଁ ଖାଇବାକୁ।